ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କ'ଣ କରୁଛନ୍ତି ସକାଳୁ? ଏମିତି ଶୀତ ଆସିଲା, ଆପଣମାନେ ବିଶ୍ୱାସ କରିବେନି। 2 ଦିନ ଗରମ ପଡ଼ିଥିଲା, ଖରା ଯେ ଖରା ହେଲା, ସମସ୍ତେ ଭାବିଲେ ଯେ ଖରା ଦିନ ପୁଣି ଆସିଲା। ଦେଖିଲା ବେଳକୁ ବର୍ଷା ଯେଉଁ ହେଲା, ବୋପାଲୋ କୁହନ୍ତୁନି, ହାତ ଗୋଡ଼ ପାଣି ହେଇଯାଉଛି। ଗାଧେଇବାକୁ ଯିବି ବୋଲିକି ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବସିଛି, ହେଲେ ଗାଧେଇବାକୁ ଯାଇପାରୁନି, ଏମିତି ଶୀତ। ବୋଉ ତାର ଆଜି ରବିବାର ବୋଲିକି ଗରମ ପାଣି କରୁଛି, ସେ ଗାଧେଇବ ତାର, ଆଜି ପୂଜା କରିବ। ସେଥିପାଇଁକି ମୁଁ ଏଠି ବସିଛି, ତେଲ ଫେଲ ମୁଣ୍ଡରେ ଲଗେଇ ଲାଗେଇ, ସରି, ଲଗେଇ ଲଗେଇ ଏଠି ବସିଛି। ଗାଧେଇବାକୁ ଯିବି ବୋଲି, ହେଲେ ଯେଉଁ ଶୀତ ଲାଗୁଛି, ଇଚ୍ଛା ହେଉନି। ଏଇଥିପାଇଁ ସବୁ କାମ ଡେରି ହେଉଛି। ଶୀତ ପଡ଼ିକି ମାନେ ତରତର ହେଇକି ତୁମେ କିଛି କାମ କରିପାରିବନି। କ'ଣ କରିବ? କାରଣ ତରତର ହେଇକି କ'ଣ କରିବ? ଗାଧେଇଲେ ସିନା ଯାହା କରିବ। ଶୀତ ତ ହେଉଛି, ଆଉ ସେଥିପାଇଁ କି ଗାଧେଇବାକୁ ଇଚ୍ଛା ଲାଗୁନି। ଯାଉଛି ଗାଧେଇବି, ପାଧେଇବି, ଆସିବି, ପୁଣି ଠାକୁର ପୂଜା ହେବ। କିଏ କିଏ କୁଆଡ଼େ ସବୁ ଆମର ଗଲେଣି, ବାପା ପପୁନି ସବୁ କୁଆଡ଼େ ପଳେଇଲେଣି ସକାଳୁ, ସେ ଖାଇନାହାନ୍ତି। ପୁଣି କେତେବେଳେ ଆସିବେ, କହିବେ ଖାଇବାକୁ ଦିଅ, ଖାଇବାକୁ ଦିଅ। ଚୁଟି ସବୁ ଝଡ଼ିକିରି ପଳେଇଲାଣି, ନଣ୍ଡା ହେଇଗଲାଣି ମଣିଷ। ତେଲ ଲଗେଇଲା ବେଳକୁ ପୁରା ମୁଣ୍ଡ ଦେଖାଯାଉଛି। ଏମିତି କେତେ ଥର ହେଲାଣି, କ'ଣ କରାଯିବ? ଏଇଥରକ ସମ୍ପୂର୍ଣ୍ଣ ଭାବେ ବୋଧେ ମଣିଷ ନଣ୍ଡା ଫଣ୍ଡା ହେଇଯିବ, କାରଣ ଦେଖୁନାହାନ୍ତି, ଚୁଟି ଆଉ ନାହିଁ ମୁଣ୍ଡରେ ମୋର, ଟୋଟାଲି ଝଡ଼ିଗଲାଣି। ଏମିତିଆ କଥା ଆଉ। ମେନ୍ କଥା ହେଲା, ଶୀତ ଜୋର ହେଲା ବେଳକୁ କମଳ ତଳୁ ବାହାରିବାକୁ ଇଚ୍ଛା ହେଉନି, କାମ କରିବାକୁ ଇଚ୍ଛା ହେଉନି। ସେଇଠୁ ଏମିତି ସବୁ କଥା। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ ଫାଷ୍ଟ ଭଲ ଲାଗିଲେ ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ, ଢେର ସାରା ଭଲ ପାଇବା ସହିତ ଆଶୀର୍ବାଦ କରନ୍ତୁ। ଏମିତିଆ ସବୁ କଥା। ପୁରା ଶୀତ ପବନ ଦେଉଛି ଯେ ଜବର କିନା ଶୀତ କରୁଛି। ଏମିତିଆ ସବୁ କଥା। ଚାଲନ୍ତୁ, ମୋର କାମ ସାରିକି ମୁଁ ଖାଇକି କଲ୍ କରୁଛି, ନହେଲେ ଖାଇଲା ବେଳେ ଯଦି ହେବ ଦେଖେଇବି ଆଜି କ'ଣ ଖାଉଛି। ଆଜି ବି ସେଇ ପିଠା ଖାଇବି ବୋଧେ, ଥୁଆ ହେଇଛି ଆମର, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ। ଆଉ ପପୁନି, ସେ ଦୁଇ ଜଣଙ୍କୁ ସମ୍ଭାଳିବା ବହୁତ କଷ୍ଟ। ଆଉ ସେ ଆସିକି ପହଞ୍ଚିଗଲା ସାଙ୍ଗେ ସାଙ୍ଗେ, ଖାଇବାକୁ ଦିଅ। ସେଠୁ କୁନି କରିଥିଲା ପିଠା, ଖାଇକିରି ବିଲକୁ ଯିବ ସୋରିଷ ଉପାଡ଼ିବାକୁ। ଦେଖିଲା ବେଳକୁ ତା ପିଠା ବାପା ଖାଇଦେଲେ। ସେଇଠୁ ପପୁନି ପାଇଁ ସାଙ୍ଗେ ସାଙ୍ଗେ ପିଠା ହେଲା, କାରଣ ତାର ଭିନ୍ନ ପ୍ରକାର ପିଠା, ଟାଣ ହେବ, ତେଲ ଅଧିକ ପଡ଼ିବ, ଏମିତି କ'ଣ କଲ, ଏମିତି ସେମିତି ହେଇ ତା ପିଠା ହେଲା। ସେଠୁ ସିଏ ସେଥିରୁ ପିଠା, କାଲିର ଆମର ଯେଉଁ ହରିଆଟ ହେଇଥିଲା, ସେ ଡାଲମା ଆଣିଥିଲା, ସେ ଡାଲମା ଗରମ କରି ତାକୁ ଜୀବନ ବିକଳେ ଦେଇଦେଲି, ସେ ଖାଇଲା। ସେଠୁ କୁନି ଆଉ କ'ଣ କରିବ? ସମସ୍ତେ ଖାଇଦେଲେ। କୁନି ବିଚରା ସେଥିରୁ ବସିଲା ଚୁପଚାପ, ଆଉ କିଛି କହିଲା ନାହିଁ। ଏକର ସେକର ଏକର ସେକର ହେଲା। ତାପରେ ସେଥିରୁ ଏକର ସେକର ହେଲା ପରେ ତାପରେ ମୁଁ ଆଉ ଗୋଟେ ପିଠା କରିଥିଲି। ମୁଁ କହିଲି ମୁଁ ଯାଉଛି ଖାଇବି। ଦେଖିଲା ବେଳକୁ ସେ ମୋତେ କହିଲା, ସେ ପିଠାଟା ମୋତେ ଦେଇଦେ। ମୁଁ ଆଉ କ'ଣ କରିବି? ମୁଁ ଖାଲି ଡାଲମା, ଚାହା, ସେଉ ଏମିତି ସବୁ ମିଶେଇ ମାସେଇ ଖାଇଥିଲି। ପେଟ ପୁରିଗଲେ ଯାଏ, ଯେଉଁ କୁହନ୍ତିନି ଝିଅ ପିଲାଙ୍କର ପେଟ ପୁରିଗଲେ ଗଲା, ତେଣିକି ଯାହା ବି ହେଇଥାଉ। ସେଠୁ ବୋଉ ପାଇଁ ଚାହା ବସେଇ, ବୋଉ ତୋ ଚାହାରେ ଚିନି ପକେଇ ନେଇବେ? ଚିନି ପକେଇନି, ପଳେଇଥିଲି। ମୁଁ କହିଲି ବହୁତ ଖଣ୍ଡ ପୁଳାଏ ପାଣି ହେଇଗଲା। ମୁଁ ଆମର ତ ନାଲି ଚାହା, ସେମିତି ଆମର ଚିନି ପଡ଼ିକି ଫୋପଡ଼ା ହୁଏ, ସେମିତି କହି କିଛି ନାହିଁ ଯେ। ମୁଁ କହିଲି ଚିନି ପଡ଼ିନି, ପାଣି ତାତିନି, ମୁଁ ଯାଉଛି ଗାଧେଇ ପଡ଼ି ଆସେ। ଗାଧେଇ ପଡ଼ି ଆସିକି ଆଜି ବୋଉ ଠାକୁର ପୂଜା କରିଦେଇଛି ବୋଲି ଏଠି ବସି ମୁଁ ଗପୁଛି, ନହେଲେ ଏତେବେଳକୁ ଦୌଡ଼ନ୍ତିଣି ଠାକୁର ଘରକୁ। ଯାଉଛି ଯିବି, ଠାକୁର ପୂଜା ସରିଗଲାଣି। ମୁଁ ଯାଉଛି ମୋର ମୁଣ୍ଡିଆ ଫୁଣ୍ଡିଆ ମାରି ଚଉରାରେ ପାଣି ଦେଇ ତାପରେ ମୁଁ କାମ କରିବି, ରୋଷେଇ ହେବ। ପଖାଳ ଥୁଆ ହେଇଛି ପୁଳାଏ। କାଲି ଉଷୁନା ଭାତ ଯେଉଁ ରୋଷେଇ କରିଥିଲି, ଖାଲି ଆମ ଲୁସି ଛଡ଼ା ଆଉ ଦ୍ୱିତୀୟ କେହି ବି ଖାଇ କ'ଣ କୁନି ଖାଇଥିଲା। ଆମେ ବୋଉର ମୋର ଅରୁଆ ଭାତ ଖାଇଥିଲୁ, ଆହୁରି ଅରୁଆ ଭାତ ଥୁଆ ହେଇଛି, ସେ ପଖାଳ। ଏମିତି ସବୁ କଥା। ଯାଉଛି ଯିବି, ଆଉ କ'ଣ କରାଯିବ? ଲାଇନ୍ ପଳେଇଲାଣି, କ'ଣ ହେବ? ମୁଁ କହିଲି ସମସ୍ତେ ଯିଏ ଯାହା ପାରୁଛ ପଖାଳ ଖାଅ, ନହେଲେ ନ ଖାଇଲେ ନାହିଁ। ମୁଁ ଆଉ ଆଜି ଗରମ ରୋଷେଇ ହେବ। ହଁ।
ଅଗାଧୁଆ ପୂର୍ବରୁ ସେ ଛାତ ମାତ ଓଳେଇବାକୁ କହିଥାନ୍ତୁ, ମୁଁ ଯାଇ ଓଳେଇ ଦେଇଯାଇଥାନ୍ତି। ମୁଁ ଗାଧେଇ ସାରିଲାଣି, ମୁଁ ଆଉ ଓଳେଇବାକୁ ଯାଇପାରିବିନି। ମୁନୁ ବୋଉ ଗହମ ଶୁଖଉଛି, ଓଳଉଥବ ବା। ଆପଣମାନେ କହିବେ ଖାଇ ପିଇ ସାରିଲେଣି ନା ନାହିଁ, ଆଉ ସକାଳୁ ସମସ୍ତଙ୍କର ସବୁ କାମ ସରିକି କ'ଣ କରୁଛନ୍ତି କହିବେ। ଆଉ କ'ଣ କହିବି, ଆପଣଙ୍କ ଆଡ଼େ ଖରା ହେଲାଣି ନା ନାହିଁ, ଶୀତ କମିଲାଣି ନା ନାହିଁ, ଏମିତି ସବୁ କଥା। ଆସିକି 11ଟା ବାଜିବାକୁ ଆସିଲାଣି, ଆମ ଘରେ ଚା ପିଆ ଜଳଖିଆ ଖିଆ ଏପର୍ଯ୍ୟନ୍ତ ସରିନି। ଆଉ କ'ଣ? ଖାଲି ଚା ହିଁ ଦଉଛି ତମକୁ, ତା ଦେହରେ ଗୁଣ୍ଡ ଅଛି, ପୁଣି ମୋତେ କାଢ଼ିବାକୁ ପଡ଼ିବ। ମୋ ବୋଉ ଏପର୍ଯ୍ୟନ୍ତ ଚା ଖିଆ ସରିନି। ଆମ ଘରୁ ଚା ଖିଆ ସରିନି ତ ରୋଷେଇ କେତେବେଳେ ହେବ କହୁନାହାନ୍ତି? କଟକ ଯାଇଥିଲି, ଭାଗବତ, ଶ୍ରୀମଦ୍ ଭାଗବତଟା ଆଣିଥିଲି, ଆପଣମାନଙ୍କୁ ଦେଖେଇବି ବୋଲିକି ଭୁଲି ଯାଇଛି। ଭୁଲି ଯାଇନି ଯେ, ମାନେ ମନେ ଥିଲା ଯେ, କିନ୍ତୁ ସମୟ ପାଉନଥିଲି, ସେଥିପାଇଁ ଏବେ ସମୟ ଅଛି ବୋଲି ଦେଖେଇଦେଲି ଟିକେ। କଟକ ଆସିଥିବେ କେବେ ଦେଖିଥିବେ, ଯେଉଁମାନଙ୍କର ଘର ବି କଟକ ଜାଣିଥିବେ, ରାସ୍ତା କଡ଼ରେ ଯେଉଁ ଫଳ ଦୋକାନୀ ମାନେ ବସିଥାନ୍ତି, ସେଇ ଫଳ ଦୋକାନୀ ସିଏ କିଛି ବହି ରଖିଥିଲା। ଭାଗବତ ବହି ତାଙ୍କ ପାଖରେ ଗୋଟିଏ ହିଁ ଥିଲା। ସିଏ ଏମିତି ଥୁଆ ହେଇଥିଲା କି କ'ଣ, ଏମିତି ଖସିକି ତଳେ ପଡ଼ିଯାଇଛି, ମାନେ ରାସ୍ତାରେ ପଡ଼ିଯାଇଛି। ମୁଁ ଏମିତି ଯାଉ, ମାନେ ମୁଁ ଏମିତି ଆସୁଛି ବସ୍ ଷ୍ଟାଣ୍ଡକୁ, ଦେଖିଲା ବେଳକୁ ଭାଗବତ ବହି ପଡ଼ିଛି। ମୁଁ କହିଲି, ମାଲୋ, ଭାଗବତ ବହିଟା ପଡ଼ିଛି। ମୋର ବହୁତ ଇଚ୍ଛା ଥିଲା ସେମିତିକା ଗୋଟେ ଭାଗବତ ବହି କିଣିବାକୁ। ଆଗରୁ ମୁଁ ଆଣିନଥିଲି, ଆଉ ଆଣିନଥିଲି, ଆଣିବାକୁ ସେମିତି ସୁଯୋଗ ମିଳିନଥିଲା। ଆଉ ଯେଉଁଠି ପଚାରିଥିଲି ସେ ବହୁତ ଟଙ୍କା କହିଲେ ବୋଲିକି ମୁଁ ଏମିତି ଆଣିଲିନି। ମାନେ ଯେତିକି ଟଙ୍କା ମୁଁ ଚାହୁଁ ଖୋଜୁଥିଲି, ମୁଁ ଜାଣିଥିଲି, ତାଠୁ ବହୁତ ମାନେ ଅଧିକ ଟଙ୍କା କହୁଥିଲେ। ଆଉ ଏ ବହିଟା ସେଠି ପଡ଼ିଥିଲା। ମୋର ବହୁତ ଦିନର ଇଚ୍ଛା ଥିଲା ଏମିତିଆ ଗୋଟେ ଭାଗବତ ବହି ଆଣିବା ପାଇଁ। ଆମ ଘରେ ଅଛି ଯେ ଜମା 2 ଖଣ୍ଡି ଅଛି, ସମ୍ପୂର୍ଣ୍ଣ ବହି ନାହିଁ। ଏଇଟା ଟୋଟାଲି ପୁରା ପ୍ରଥମରୁ, ପ୍ରଥମ ସ୍କନ୍ଧରୁ ତ୍ରୟୋଦଶ ସ୍କନ୍ଧ ଯାକେ ଅଛି। ସେଇଠୁ ଏମିତି ହେଇକି ମୁଁ ଆସୁଥିଲି, ଆସିଲା ବେଳକୁ ଦେଖିଲା ବେଳକୁ ସେ ଭାଗବତ ବହି ପଡ଼ିଛି। ମୁଁ କହିଲି, ମାଲୋ, ସେ ଭାଗବତ ବହିଟା, ମୁଁ କହିଲି, ଭାଗବତ ବହିଟାକୁ ରାସ୍ତାରେ ପକେଇ ଦେଇଛ? ସେ ଲୋକ ଫଳ ଦେଉଥିଲା ଆଉ ତା ସାଇଡ଼୍ରେ ଦୁଇଟା ଦୋକାନୀ, ସମସ୍ତେ ମୋ ମୁହଁକୁ ଚାହିଁଲେ। ସେଇଠୁ ଯେମିତି ଚାହିଁଲେ, ମୁଁ ସେଠୁ ମୁଁ କହିଲି, ସେ ଚାହିଁକି ଏମିତି ହସିଲେ ମୋତେ। ମୁଁ କହିଲି, ହସୁଛନ୍ତି କ'ଣ ପାଇଁ? ସେଇଠୁ ସେ କହିଲେ, ଦିଦି, ତୁମେ ଭାଗବତ ବହିଟା ନେଉନ? ମୁଁ କହିଲି, କ'ଣ କରିବି, ନେଇକି ଆସିବି ଆସିବିନି ଏମିତି ହେଇକି ମୁଁ କହିଲି, ସେଇଠୁ ମୁଁ କହିଲି, ନାଇଁ ଥାଉ। ନା, ନେବ ଯଦି ନେଇଯାଅ। ମୁଁ କହିଲି, କେତେ ଟଙ୍କା? ନା, ଦିଅ 400 ଟଙ୍କା। ଆଉ ମୁଁ କହିଲି ନାଇଁ। ସେଠୁ ମୁଁ କିଛି କହିଲିନି। ସେଠୁ ପୁଣି ପଳେଇ ଆସିଲି। ନା ଦିଦି, କେତେ ଟଙ୍କାରେ ଦେବ କହୁନ? ମୁଁ କହିଲି, ନାଇଁ ଥାଉ। ନା, ଦେବ କେତେ ଟଙ୍କାରେ କୁହ। ମୁଁ କହିଲି, 250 ଟଙ୍କା ନେବ କି ନା 300 ଟଙ୍କା ଦିଅ। ମୁଁ କହିଲି, ନାଇଁ, ସେଇ 250 ଟଙ୍କାରେ ଦେବ ଯଦି ଦିଅ। ଆଉ ସେଇଠୁ ସେ କହିଲା, ହଉ ଠିକ୍ ଅଛି। ସେଇଠୁ 250 ଟଙ୍କା ବି ନେଲା ସେ ଲୋକଟା। କିନ୍ତୁ ସେମାନେ ସେମିତି ମୋ ମୁହଁକୁ ଚାହିଁ ହସୁଥାନ୍ତି। ମୁଁ କହିଲି, ହସୁଛନ୍ତି କ'ଣ ପାଇଁ? ମୁଁ କ'ଣ ଖରାପ କଥା କ'ଣ କହିଲି କେଜାଣି? ମୁଁ ବି ସେଇ ଦିନଠାରୁ ସେଇ କଥା ଭାବୁଛି, ଆକ୍ଚୁଆଲି ମୁଁ କ'ଣ ଖରାପ କଥା କିଛି କହିଲି ନା କ'ଣ, ସେମାନଙ୍କୁ ହସ ଲାଗିଲା କ'ଣ ପାଇଁ ମୋ କଥା ଶୁଣିକି, କ'ଣ ହେଇଥିବ କେଜାଣି। ଏମିତିଆ କଥା। ଭାଗବତ ବହି ଭଳିଆ ଜିନିଷ, ମୁଁ ଏଇଆ କହିଲି, ମୁଁ ଏଇ ପର୍ଟିକୁଲାର ଏଇ କଥାଟା କହିଲି, ଭାଗବତ ବହି ଭଳିଆ ଜିନିଷକୁ ରାସ୍ତାରେ ପକେଇ ଦେଇଛନ୍ତି, ମାନେ ଏମିତି ଆଶ୍ଚର୍ଯ୍ୟ ହେଇ କହିଲି। ସେଥିପାଇଁ ହସିଲେ କି କ'ଣ ମୋତେ, ମୁଁ ବି ସେଇ କଥା ଭାବିଲେ ବି ମୋତେ ବି ଆଶ୍ଚର୍ଯ୍ୟ ଲାଗେ। ଆକ୍ଚୁଆଲି ସେମାନେ ହସୁଥିଲେ କ'ଣ ପାଇଁ ସମସ୍ତେ କେଜାଣି, କ'ଣ ହେଇଥିବ ସିଏ ଜାଣିଥିବେ। ଆମର ଆସିଲା ନଈରୁ ନଈ ମାଛ, ମାନେ ବାପା ଧରିକି ଆଣିନାହାନ୍ତି, ଆମର ନଈ ମାଛ ଆସିଛି ଆଜି। ଏ ରୋହି ବୋଧେ କି କ'ଣ ଛୋଟିଆ ଛୋଟିଆ, ମୁଁ ଭାବୁଛି। ମୁଁ ମାଛ ଚିହ୍ନିନି, ଦୁଃଖର ବିଷୟ। ମୁଁ ଖାଲି ଜାଣିଛି ବଡ଼ ମାଛ, ସରୁଆ ମାଛ ହେଲା ରୋହି, ଆଉ ମୋଟା ମାଛ ହେଲା ଭାକୁର। ଆଉ କିଛି ମାଛ ଚିହ୍ନିନି। ଏଇଟା ବୋଧେ ରୋହି ମାଛ, ଇଏ ନଈ ମାଛ। ଏଡ଼ିକି କୁନି କଡ଼େଇଟିଏ। ଏ କଡ଼େଇଟା ମେନ୍ କଥା ହେଲା ସବୁବେଳେ ମାନେ ଯେଉଁ ଇଏ କ'ଣ ସେଇଟା ପାମ୍ପଡ଼ ଫାମ୍ପଡ଼ ଛଣା ହେଇ ଏମିତି ହେଇଯାଇଛି। ଏ କଡ଼େଇ ସକାଶେ ମୁଁ କମ୍ ସୋଧା ଖାଇଛି। ମୋ ବୋଉ କହିଲା, ତୋ ପୁଅ ଝିଅ ଖେଳିବେ ନା କ'ଣ ଏ କଡ଼େଇରେ? ମୁଁ କହିଲି, ହଉ ତୁ ତାହେଲେ ରଖିଦେ, ମୁଁ ତ ଏବେ ବାହା ହେଇନି, ବାହା ହେଲା ପରେ ମୋ ପୁଅ ଝିଅଙ୍କୁ, ମୋ ଝିଅକୁ ଦେଇଦେବୁ ଆଉ ସେ ଖେଳିବ। ଆଉ ଦେଖିଲା ବେଳକୁ କଡ଼େଇ ଅବସ୍ଥା ଦେଖନ୍ତୁ କେମିତି ହେଇଛି, ମାନେ ଧଡ଼ିକି ଗ୍ୟାସ୍ରେ ତାତିକି ପୋଡ଼ିକି ଏମିତି ହେଇଯାଇଛି। ଗୋଟେ ସୁନ୍ଦର ଦେଖାଯାଉନି? ଜମା 70 ଟଙ୍କା ବା। ମାଛ ତରକାରୀ ଦେଖିପାରୁଥିବେ ହେଇଗଲାଣି, ଖାଲି ଓହ୍ଲେଇକି ନେବି। ଦେଖନ୍ତୁ ମୋ ଝୋଳ ପୁରା ଇଏ ଟିକେ ପତଳା ଝୋଳ ରହିବ।
ଆସନ୍ତୁ ସମସ୍ତେ ଖାଇବେ ମୋ ସହିତ ଭାତ ଆଉ ମାଛ ତରକାରୀ। ମୁଁ ଖାଇବି ଯାଉଛି, ଆପଣମାନେ ବି ଆସନ୍ତୁ ଖାଇବେ। ତରକାରୀଟା କେମିତି ହେଇ ଦେଖିବା, ଟେଷ୍ଟି ହେଇଛି। ଆସନ୍ତୁ ଖାଇବେ। ପୁରା ଆଗ ସବୁ ଠିକ୍ଠାକ୍ ହେଇଛି, ପୁରା ବଢ଼ିଆ ଲାଗୁଛି। ଆପଣମାନେ ଖାଇବେ ଯଦି ମୋ ସହିତ ଆସନ୍ତୁ, ନହେଲେ ମୁଁ ଯାଉଛି ଖାଇବି। ଖାଇ ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ପୁଣି। ତରକାରୀ ସତରେ ଟେଷ୍ଟ ହେଇଛି, ଯେହେତୁ ଦେଶୀ ମାଛ ସେଥିପାଇଁ ବି ବଢ଼ିଆ ଲାଗୁଛି, ନଈ ମାଛ ବି। ତାପରେ ଆମର ବୋଉ ତ ଖାଇବନି, କୁନି ଏଇଖା ଗାଧେଇନି ଖାଇବ ବୋଲିକି। ମୁଁ ସେଥିପାଇଁ ମୋର ଏକୁଟିଆ ଖାଇଦେଲି। 2ଟା ବାଜିଲା, ଆମର କେହି ବି ଆସିନାହାନ୍ତି, ମୁଁ ଏକା ଏକା ଖାଉଛି। ଆଉ ସତରେ କିନ୍ତୁ ଦେଖନ୍ତୁ, କେହି ବି ନାହାନ୍ତି। ମୋ ବୋଉ ଦାଣ୍ଡରେ ମୁଗ ପାଛୁଡ଼ୁଛି, ଏ ଯେଉଁ ମୁଗ କହିଲେଣି, ସୋରିଷ। ଏମିତିଆ କଥା। ମୁଁ ଖାଇ ପିଇ ସାରେ, ଆପଣଙ୍କ ସହିତ ପଛରେ ଖାଇସାରିଲା ପରେ କଥା ହେବି। ଆସନ୍ତୁ ଆପଣମାନେ ବି ଖାଇବେ ମୋ ସାଙ୍ଗରେ।